ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅମୃତା ସ୍ୱାଗତ କରୁଛି ମୋର ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ବ୍ରତର ପୂଜା ବିଧି ସେଇ ସମ୍ପର୍କରେ ଆଲୋଚନା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ବ୍ଲଗ୍ରେ ଦେଖିବା ମୁଁ ସାବିତ୍ରୀ ପୂଜା କେମିତି କରିଛି ଆଉ କ'ଣ ସବୁ କରିଛି, ଆଉ ସାବିତ୍ରୀ ପୂଜାର ପୂଜା ବିଧି ବିଧାନ ସବୁକିଛି ମୁଁ ଆପଣଙ୍କୁ ବତେଇବି ବହୁତ ସିମ୍ପଲ୍ ୱେରେ। ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଘରେ ବି କରିପାରୁଛନ୍ତି, ଲକଡାଉନରେ ବି କରିପାରିବେ, ତ ସେମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ଠାକୁର ଘର। ତ ମୁଁ ସାବିତ୍ରୀଙ୍କର ପ୍ରତିମା ଅଲରେଡ଼ି ତିଆରି କରିଦେଇଛି। କିଛି ନାହିଁ, ସିମ୍ପଲ୍ ଆପଣ ହଳଦୀ ଗୁଣ୍ଡ ତାକୁ ଟିକେ ଅଳ୍ପ ପାଣି ପକାଇକି ଆପଣ ଚକଟିବେ, ତାପରେ ପିତ୍ତଳରେ ରଖିକି ଆଉ ଶିଳପୁଆରେ ଠାକୁରଙ୍କ ମୂର୍ତ୍ତିକୁ ସ୍ଥାପନା କରିବେ। ବାକି ଦେଖନ୍ତୁ ମୁଁ କ'ଣ କ'ଣ ଜିନିଷ ରଖିଛି। ମାଆଙ୍କର ଏଇଟା ଚୁଡ଼ି ଆଉ ମୁଁ ତାଙ୍କ ପାଇଁକି ହାର ବି କିଣିଥିଲି। ତ ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ଗୋଲ୍ଡର ରଖିପାରନ୍ତି କିମ୍ବା ଇମିଟେସନ୍ର ଯାହା ବି ଆପଣ ୟୁଜ୍ କରିପାରନ୍ତି। ମୁଁ ଇମିଟେସନ୍ ଉପରେ ହିଁ ୟୁଜ୍ କରିଛି, ଗୋଲ୍ଡ ବି ମୁଁ ଦେଇଛି ମାଆଙ୍କୁ। ତ ଆପଣଙ୍କର ଘରେ ଯାହା ଥିବ ସୁବିଧା ସେଇ ଅନୁସାରେ ଆପଣ କରନ୍ତୁ। ଏମିତି ମୁଁ ସଜେଇବା ପାଇଁ କିଛି କ୍ଲିପ୍, ସବୁ ଜିନିଷ ନୂଆ କିଛି ବିନ୍ଦି ଆଉ ବାକି ଲିପ୍ ଲାଇନର୍, କାଜଲ ଏସବୁ ମଧ୍ୟ ମୁଁ କିଣିଥିଲି। ପ୍ରସାଧନ ସାମଗ୍ରୀ ଆପଣ ଯାହା ବି ବିୟୁଟି ଜିନିଷ ଆପଣ କରିକି ସଜେଇ ପାରିବେ ଠାକୁରଙ୍କ ପାଇଁକି। ଏଇଟା ଦେଖନ୍ତୁ, ଗୋଟେ ସିନ୍ଦୁର ଷ୍ଟିକ୍ ବାଲା ଆଜିକାଲି ମିଳୁଛି, ତ ସେଇଟା ବି ଆପଣ ରଖିବେ। ଆଉ ବାକି ବହୁତ ସାରା ସଜେଇବା ଜିନିଷ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ମୋର କିଛି ବିଜନେସ୍ ବି, ନିଜର ବିୟୁଟି ବିଜନେସ୍ ରହିଛି, ଯେଉଁଟାକି ମୁଁ ୟୁଜ୍ ବି କରେ ଠାକୁରଙ୍କ ପାଖରେ ମୁଁ ନୂଆ ଜିନିଷ କିଛି ଦେଇଥାଏ ଆଉ ମୋର ବିୟୁଟି ପ୍ରଡ଼କ୍ଟସ୍। ତ ଆଗକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ଘରେ କେମିତି କ'ଣ ଆଭେଲେବୁଲ୍ ଅଛି, କ'ଣ ଅଛି, ତ ତା ଉପରେ ଆପଣ କିଣିକି ଆପଣ ସଜେଇ ପାରିବେ। ତ ବେସିକାଲି ନୂଆ ଜିନିଷ ଆମେ ମାଆଙ୍କୁ ସଜେଇଥାଉ, କାରଣ ମାଆ ଗୋଟେ ଦିନ ହିଁ ଆସନ୍ତି। ତ ସାବିତ୍ରୀଙ୍କର ପୂଜା କରିବା ସବୁ ମାନେ ସୌଭାଗ୍ୟର କଥା, ଆଉ ସବୁ ସଧବା ନାରୀମାନଙ୍କର ନିଶ୍ଚିତ ଭାବରେ ବହୁତ ବଡ଼ ପୂଜା ଏଇଟା। ତ ସମସ୍ତେ ବି ଭଲରେ କରନ୍ତୁ, ଏଇ ଆଶା ମୋର, ଏଇ ବିଶ୍ୱାସ ବି ମୋର। ଏଇଟା ଦେଖନ୍ତୁ, ସୁନା ଶଙ୍ଖା ବି ମାଆଙ୍କୁ ପାଖରେ ରଖିଛି। ଆଉ ମାଆଙ୍କର ସଜେଇବା ପାଇଁକି ମୁଁ ଆଇନା, ଦର୍ପଣ ଏସବୁ ଜିନିଷ ବି କିଣିଛି। ଆଉ କିଛି ମାଆଙ୍କ ପାଇଁ ଗୋଟେ ପୋଟଲି ବି ମିଳେ, ଯେଉଁଠି ଦୋକାନମାନଙ୍କରେ ବିକ୍ରି ହୁଏ, ସେଥିରେ ମଧ୍ୟ ସବୁକିଛି ଥାଏ। ତ ଛୋଟ ଆଇନା, ଛୋଟ ଦର୍ପଣ, ତ ଏସବୁ ଜିନିଷ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ମୁଁ କରିଛି। ତ ଏଠି ମୁଁ ଶାଢ଼ୀ ହଜବେଣ୍ଡ ଆଣିଥିଲେ, ତ ଶାଢ଼ୀ ମୋର ଏଇଟା ରଖିଛି। ତ ଶାଢ଼ୀ ମୁଁ ସଜେଇଛି। ଆଉ ମୁଁ ଡ୍ରେସ୍ ବି ପିନ୍ଧିବାକୁ ଇଏ କରେ, ତ ନୂଆ ଡ୍ରେସ୍ ବି ମୁଁ ଠାକୁରଙ୍କ ପାଖରେ ସଜେଇକି ରଖିଛି। ତ ଏଇଟା ଗୋଟେ ଶାଢ଼ୀ ମୁଁ ଠାକୁରଙ୍କୁ ଘୋଡ଼େଇକି ନୂଆ ଶାଢ଼ୀ, ତ ସେଇଟା ମୁଁ ରଖିଛି। ଆଉ ଗୋଟେ ଶାଢ଼ୀ ପିନ୍ଧିବା ପାଇଁ, ତ ସେଇଟା ମୁଁ ଠାକୁରଙ୍କ ପାଖରେ ପୂଜା କରିଛି। ପର୍ଲ ଗୋଟେ ମାଳି ବି ମୁଁ ଠାକୁରଙ୍କ ଉପରେ ଏମିତି ସଜେଇକି ରଖିଛି। ଆଉ କିଛି ଇମିଟେସନ୍ର ସିନ୍ଥି, ନାକ ଫୁଲ ବି ଆପଣ କରିପାରିବେ ଆପଣଙ୍କ ଅନୁସାରେ, ଯେଉଁ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଏଇଭଳିଆ ମୁଁ ପର୍ଲର ମାଳି ଠାକୁରଙ୍କ ପାଖରେ ସଜେଇଛି। ପଦ୍ମ ଫୁଲ ଆପଣ ଯେତେ ବି ଦେଇପାରିବେ ସେତେ ସୁନ୍ଦର ଲାଗିବେ ଠାକୁରାଣୀ, ଆଉ ବହୁତ ହି ସୁନ୍ଦର ଲାଗିଥାଏ। ତ ମୁଁ ଏଠି ଫଳ ବି ସବୁ ରଖିଛି, ସବୁ ପ୍ରକାର ଫଳ। ଏଇଟା ଅଗରୁ, ତ ଏଇଟା ରଖିଛି। ସିନ୍ଦୁର ଆପଣ ଯେତେ ବି ନୂଆ ସିନ୍ଦୁର ମାଆଙ୍କୁ ଦେବେ। ବାକି ଅଳତା ସିନ୍ଦୁର ମେନ୍, ତ ଅଳତା, ସିନ୍ଦୁର, ଶଙ୍ଖା। ଦେଖନ୍ତୁ, ଏଇଟା ଯେଉଁଟା କହୁଥିଲି ସେ ପୋଟଲିରେ ମିଳେ, ଯେଉଁ ଛୋଟ ଛୋଟ ଦର୍ପଣ। ତାପରେ ଏଠି କିଛି ଗୁଆ, ହରିଡ଼ା ବାହାଡ଼ା, ସେଟା ଆପଣଙ୍କର ବି ଏଇଟା ଶୁଭ କାର୍ଯ୍ୟରେ ଲାଗେ, ତ ମାଆଙ୍କ ପାଇଁକି ଏଇଟା ରହିଥାଏ। ଆଉ ଗୁଆ ରହିଛି, ହରିଡ଼ା ବାହାଡ଼ା, ଆଉ ଗୋଟେ ବି ରହିଛି ଆମର ରୁଦ୍ରାକ୍ଷ ବି ରହିଛି, ମାଆଙ୍କ ପାଖରେ ଲାଗେ। ତ ମାଆଙ୍କୁ ରୁଦ୍ରାକ୍ଷ ବି ଦିଆଯାଏ। ଆପଣ କଉଡ଼ି ବି ଲଗେଇକି ମାଆଙ୍କର ଆଖି କରିପାରିବେ। ମୁଁ ବିନ୍ଦିରେ ମାଆଙ୍କର ଆଖି କରିଛି। ଏଇଟା ଗୋଟେ ପାନିଆ, ଯେଉଁ କାଠ ପାନିଆ ଠାକୁରଙ୍କ ପାଖରେ ଲାଗେ। ତ ଶ୍ରୀଯନ୍ତ୍ର, ମୁଁ ଶ୍ରୀଯନ୍ତ୍ର ପୂଜା କରେ, ତ ସେଥିପାଇଁ କି ଶ୍ରୀଯନ୍ତ୍ର ବି ମୁଁ ମାଆଙ୍କର ହସ୍ତରେ ରଖିଛି, ଯେଉଁଟା ବି ମାଆଙ୍କର ଦକ୍ଷିଣ ହସ୍ତରେ ମୁଁ ସେଇଟା ସ୍ଥାପନା କରିକି ରଖିଛି। ଆଉ ଏଇଟା ମୁଁ କିଛି ରଖିଥିଲି ନେଲ୍ ପଲିସ୍ ଆଉ ନେଲ୍ ପଲିସ୍ ଟପ୍ କୋଟ୍, ତ ମୁଁ ଏଇଟା ମଗେଇଥିଲି ଓରିଫ୍ଲେମ୍ର, ତ ମୁଁ ସେଥିପାଇଁ ସେଇଟା ବି ମାଆଙ୍କ ପାଖରେ ନୂଆ, ତାକୁ ମଧ୍ୟ ମୁଁ ସ୍ଥାପନା କରିକି ରଖିଛି। ସେଇଟା ବି ମାଆଙ୍କ ପାଖରେ ମୁଁ ଲଗେଇଛି। ତ ଏଇଭଳି ଆପଣ ଯାହା ବି ଆପଣଙ୍କ ପାଖରେ ନୂଆ କିଛି ବିୟୁଟି କସ୍ମେଟିକ୍ ଜିନିଷ ଆପଣ କିଣିଥିବେ ମାଆଙ୍କ ଉଦ୍ଦେଶ୍ୟରେ, ତ ସେସବୁ ଆପଣ ସେଠି ସବୁ ସ୍ଥାପନା କରିବେ ଆଉ ଲଗେଇବେ। ତ ଏଇଭଳି ଭାବରେ ମାଆଙ୍କୁ ସଜେଇବାରେ ଆପଣଙ୍କୁ ଲାଗିଯିବ ନିହାତି ଆପଣଙ୍କୁ 1 ଆୱାର ବା 2 ଆୱାର୍ସ ଏମିତି ଲାଗିଯିବ, କାରଣ ଆଜିକାଲି ଲକଡାଉନରେ ବି ଫଳ ସବୁ ଯାହା ଆସୁଛି, ଫଳକୁ ବି ସାନିଟାଇଜ୍ କରିକି ରଖିବାକୁ ପଡ଼ୁଛି। ତ ସେଇଟା ବି ମୁଁ ସାନିଟାଇଜ୍ କରିକି ଫଳ ସବୁ ଧୁଆଧୁଇ କରି ରଖିଥିଲି। କଳସ ମଧ୍ୟ ମୁଁ ସ୍ଥାପନା କରିଛି। ଦେଖନ୍ତୁ, ଏବେ ଦୀପ ଲଗାଉଛି।
ତ କଳସ ସ୍ଥାପନା ପାଇଁ ଆପଣ ଧାନ ନେବେ, ତ ଶୁକ୍ଳ ଧାନ, ଶୁକ୍ଳ ଧାନକୁ ନେଇକି ତା ଉପରେ ଆପଣ ମୁରୁଜ ଏସବୁ ଜିନିଷ ଦେଇକି କଳସକୁ ସ୍ଥାପନା କରିବେ। ସେଥିରେ ସିନ୍ଦୁର ହଳଦୀ ଲଗାଇବେ ଏବଂ ନଡ଼ିଆରେ ମଧ୍ୟ ସିନ୍ଦୁର ହଳଦୀ ଲଗାଇବେ, ଯେଉଁଟାକି ମୁଁ ଲଗେଇଛି। ଆଉ ଫୁଲ ମଧ୍ୟ ମୁଁ ରଖିଛି। ଆଉ ଘିଅ ଦୀପ ଆପଣ ଦେଇପାରିବେ। ମୁଁ ସାଧାରଣତଃ ତେଲର ଦୀପ ଦେଉଛି, ଯେଉଁଟା ରାଶି ତେଲର ଦୀପ। ତ ଆପଣ ଯେଉଁଟା ବି ଆପଣ ଦେଇପାରନ୍ତି। ଦୀପ ତେଲ, ଜଡ଼ା ତେଲରେ ସରି ମୁଁ ଦେଇଛି। ତ ମାଆଙ୍କ ପାଖରେ ବେସିକାଲି ଦୀପ ହିଁ, ତେଲ ଦୀପ ହିଁ ଲାଗେ। ଏଇଟା ସର୍ବଦେବ ପୂଜା ପଦ୍ଧତି ବହି। ତ ସର୍ବଦେବ ପୂଜା ପଦ୍ଧତି ବହିରେ ଆମର ସାବିତ୍ରୀ ପୂଜା ରହିଛି। ଆପଣଙ୍କର ସାବିତ୍ରୀ ପୂଜାର ବହି ମଧ୍ୟ ମିଳୁଛି, ସାବିତ୍ରୀ ପୂଜା ବହି ମଧ୍ୟ ଆପଣ ଦେଖି ପଢ଼ିପାରିବେ। ତ ମୁଁ ସର୍ବଦେବ ପୂଜା ପଦ୍ଧତି ବହି ବେଶୀ ଫଲୋ କରେ। ତ ସର୍ବଦେବ ପୂଜା ପଦ୍ଧତିରେ ବହିର ପଦ୍ଧତିଟା ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇଟା ହିଁ ଆପଣଙ୍କୁ ମୁଁ ଆଜି ପଢ଼ିକି ଦେଖାଉଛି। ତ ମୁଁ କିଛି କିଛି ପୋର୍ସନ୍ ହିଁ ପଢ଼ିପାରିବି, ଆଉ ବାକି ଆପଣ ସେଇଟା ସର୍ବଦେବ ପୂଜା ପଦ୍ଧତିର 159 ପେଜ୍ରେ ସେଇ ସାବିତ୍ରୀ ପୂଜା ଅଛି। ତ ସାବିତ୍ରୀ ପୂଜା ଦେଖିକି ଆପଣ କରିପାରିବେ। ତ ଦୀପ ଲଗେଇ ଦେଇଛି। ମୋ ଘର ବହୁତ କଞ୍ଜଷ୍ଟେଡ଼, ତ ମୁଁ ସେଇ ଠାକୁରଙ୍କ ଘରେ ହିଁ ସବୁ ଜିନିଷ କରୁଛି। ତ ଆପଣଙ୍କର ଯଦି ସୁବିଧା ଥିବ, ଆପଣ ଅଲଗା ଜାଗାରେ ବି କରିପାରନ୍ତି। ଯଦି ଆପଣ ସ୍ପେସିୟସ୍ ରୁମ୍ ଅଛି, ତ ସ୍ପେସିୟସ୍ ରୁମ୍ରେ ବି ଆପଣ ସାବିତ୍ରୀଙ୍କୁ ସଜେଇକି ବହୁତ ଭଲ ଭାବରେ କରିପାରିବେ, କିମ୍ବା ଟେବୁଲ୍ ବି ଧୁଆଧୁଇ କରିକି କି ପିଢ଼ା ଉପରେ ବି ଆପଣ ଧୁଆଧୁଇ କରିକି ବସେଇ ପାରିବେ। ତ ମୁଁ ସିମ୍ପଲି ଠାକୁର ଘରେ ହିଁ ମୋର ଯେତିକି ସ୍ପେସ୍ ଥିଲା, ମୁଁ ସେତିକିରେ ହେଇଯାଉଛି। ତ ମୁଁ ସେଥିପାଇଁ ସାବିତ୍ରୀ ମାଆଙ୍କର ପୂଜା ସେଇଠି ହିଁ ମୁଁ ରଖିଛି। ଆଉ ଦେଖନ୍ତୁ, ଏବେ ପୂଜା ମୁଁ ଷ୍ଟାର୍ଟ କରୁଛି। ଏଇଟା ଫାଷ୍ଟ ଅଛି କ୍ଷମା ପ୍ରାର୍ଥନା। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭାବାତ୍ କରୋମି ଯତ୍ ସତ୍କଳଂ ପରସ୍ମୈ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟା ନାଥ୍ୟାକୃତಂ ଯତ୍ ଚର୍ଚିତଂ ମାୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। କ୍ଷମା ପ୍ରାର୍ଥନା ସରିଲା। ତାପରେ ସାବିତ୍ରୀ ପୂଜାର ନିୟମ ଏସବୁ ଜିନିଷ ଷ୍ଟାର୍ଟ ହେଉଛି। ହସ୍ତେ ପୁଷ୍ପାକ୍ଷତାଂ ଗୃହୀତ୍ୱା ସାବିତ୍ରୀଂ ଧ୍ୟାୟେତ୍, ଧ୍ୟାନଂ ଆବାହୟେତ୍ ସବିତୃମଣ୍ଡଳ ମଧ୍ୟ ସଂସ୍ଥା ସପ୍ତସ୍ୱ ଚାବାହନ ଯୂତଂ ଧୃତ ପଙ୍କଜତ୍ୱଂ। କେୟୁରକୁଣ୍ଡଳ ବିଧାରକ ଦେହି ସୌଖ୍ୟଂ ପୂଜାଂ ଗୃହାଣ ଭଗବାନ ସବିତ ନମସ୍ତେ। ଦେନ୍ ଋଷି ଛନ୍ଦଃ। ଓଁ ତସ୍ୟ ବିତୁ ଇତସ୍ୟ ମନ୍ତ୍ରସ୍ୟ ବିଶ୍ୱାମିତ୍ର ଋଷିः, ଗାୟତ୍ରୀ ଛନ୍ଦଃ, ଗାୟତ୍ରୀ ଦେବତା, ସାବିତ୍ରୀ ପୂଜା କର୍ମଣି ବିନିଯୋଗଃ। କରନ୍ୟାସः। ଓଁ ଭୂର୍ଭୁବଃ ସ୍ୱଃ ଆଙ୍ଗୁଷ୍ଠ୍ୟାଭ୍ୟାଂ ନମଃ। ତସ୍ୟ ବିତୁ ବରେଣ୍ୟଂ ତର୍ଜନୀଭ୍ୟାଂ ସ୍ୱାହା। ଭର୍ଗୋ ଦେବସ୍ୟ ମଧ୍ୟମାଭ୍ୟାଂ କନିଷ୍ଠାଭ୍ୟାଂ ବୈଷଟ୍ ପ୍ରଚୋଦୟାत्। କରତଳ କରପୁଷ୍ପାଭ୍ୟାଂ ଫଟ୍। ଏବଂ ମଙ୍ଗନ୍ୟାସः। ଅସ୍ତ୍ରାୟ ଫଡ଼ିତି ବିଶେଷः। ମୁକ୍ତାବିଦ୍ରୁମ ନୀଳପୀତ ଧବଳଂ ଛାୟେ ମୁଖୈସ୍ତ୍ରିକ୍ଷଣୈ ଯୁକ୍ତାମିନ୍ଦୁ ନିବଦ୍ଧରତ୍ନ ମୁକୁଟାଂ ତତ୍ତ୍ୱାର୍ଥ ବର୍ଣ୍ଣାତ୍ମିକାଂ। ତ ସାବିତ୍ରୀଙ୍କୁ ମୁଁ ଆବାହନ କରୁଛି ଏବେ। ତ ଆବାହନ ବି ଆପଣ କରିପାରିବେ। ଓଁ ସାବିତ୍ରୀ ନମ ସାବିତ୍ରୀ ମାବୟାମି ସାବିତ୍ରୀ ଅତ୍ରାଗଚ୍ଛ ଇହାଗଚ୍ଛ ଆବାହନାଦି ଦଶ ମୁଦ୍ରାଂ ଦର୍ଶୟେତ୍। ଓଁ ଭୂଂ ଭୂର୍ଭୁବ ସ୍ୱଃ ଇତି ପୋଷ୍କଳ ଗାୟତ୍ରୀ ମନ୍ତ୍ରେଣ ଷୋଡ଼ଶୋପଚାରୈ ପୂଜୟେତ୍। ଆପଣ ଷୋଡ଼ଶ ଉପଚାରରେ ସବୁ ଜିନିଷ ରଖିକି ପୂଜା କରିବେ। ଯେହେତୁ ମା ଗୋଟିଏ ବର୍ଷରେ ଥରେ ହିଁ ଆସନ୍ତି, ତ ମାଆଙ୍କର ପୂଜା ସବୁ ସଧବା ନାରୀର କର୍ତ୍ତବ୍ୟ। ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ମରଣ ମୁଖରୁ ମଧ୍ୟ ବଞ୍ଚେଇ ପାରିଥିଲେ, ସେଇଭଳି ପ୍ରତ୍ୟେକ ସାବିତ୍ରୀ, ଆମ ସାବିତ୍ରୀ ମା ଆମ ଭିତରେ ନିଶ୍ଚିତ ନାରୀମାନଙ୍କ ଭିତରେ ରହିଛନ୍ତି। ଆମେ ସେଇ ନାରୀ ଶକ୍ତିକୁ ଜାଗ୍ରତ କରିକି ଦେଶ, ଆମର ରାଜ୍ୟ, ସବୁ ସମାଜର ଲୋକମାନଙ୍କର ମଙ୍ଗଳ ପାଇଁ ଆମେ କେମିତି କରିପାରିବା, ସେଇ ଉଦ୍ଦେଶ୍ୟରେ ମଧ୍ୟ ପୂଜା ରଖିବେ। ଯେମିତି ବସୁଧୈବ କୁଟୁମ୍ବକଂ, ସମସ୍ତଙ୍କ ପାଇଁ ଆମର ପୂଜା ଭଲ ହଉ, ସମସ୍ତେ ମଙ୍ଗଳ, ସମସ୍ତେ ଭଲରେ ରୁହନ୍ତୁ, ଏଇ ଶୁଭ ମନାସିକି ଆମେ ସାବିତ୍ରୀ ପୂଜା କରିଥାଉ। ତ ଦେଖନ୍ତୁ, ପୂଜା ଶେଷରେ ମୁଁ ଆଳତି କରୁଛି। ତ ଆଳତି ପାଇଁ ଆପଣ ଦୁବ, ବରକୋଳି ପତ୍ର, ଅକ୍ଷତ ସବୁକିଛି ମୁଁ ରଖିଛି। ତ କ୍ୟାମେରାରେ ଭିଜିବୁଲ୍ ହେବାଟା ପସିବୁଲ୍ ହେଇପାରେନି, ତ ଆପଣ ରଖିବେ ସେସବୁ। ମୁଁ ଦୁବ, ବରକୋଳି ପତ୍ର, ଅକ୍ଷତ ସବୁ ରଖିଛି, ଆମ୍ବ ଡାଳ ଏସବୁ ସଜେଇକି ରଖିଛି। ତ ଫାଇନାଲି ମୁଁ ଏଠି ସବୁ ସରିଲା ପରେ ଠାକୁରଙ୍କୁ ଆପଣ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ଆପଣ ସ୍ୱାମୀଙ୍କୁ ପାଦ ଧୋଇକି ମୁଣ୍ଡିଆ ମାରିବେ। ତ ଆପଣ ଘରେ ଗୁରୁଜନମାନଙ୍କୁ।